ରାଜ୍ୟସଭା ସମର୍ଥନ ବାହାନାରେ ଏକାଠି ହୋଇଗଲେ କି ବିଜେଡି କଂଗ୍ରେସ? ଗୋଟିଏ ପ୍ରସଙ୍ଗ, ଗୋଟିଏ ଦାବି। ଗୃହ ଭିତରେ ଏକାଠି, ଗୃହ ବାହାରେ ବି ଏକାଠି। ଏସସିବି ନିଆଁ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିଧାନସଭା ପରିସରରେ ବିଜେଡି ଓ କଂଗ୍ରେସ ବିଧାୟକ ଏକାଠି ହୋଇ କରିଥିଲେ କୋକେଇ ଶୋଭାଯାତ୍ରା। ଆଉ ଆଜି ଉଭୟ ଦଳର ବିଧାୟକ କଳା ଡ୍ରେସ୍ ପିନ୍ଧି ପ୍ରତିବାଦ କଲେ। ଗୃହ ମୁଲତବୀ ହେବା ପରେ ବାହାରକୁ ଯାଇ ସାଙ୍ଗ ହୋଇ ବିଧାନସଭା ବାହାରେ ବି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ବିଧାୟକମାନଙ୍କୁ ବିଜେଡି ବିଧାୟକଙ୍କ ସହ ଲାଇନ୍ କରି ଛିଡ଼ା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଖାଲି ଛିଡ଼ା କରାଇ ନଥିଲେ, ତାଙ୍କ ସହ ତାଳ ଦେଇ ସ୍ଲୋଗାନ ଦେବାକୁ ମଧ୍ୟ ଶିଖାଇଥିଲେ, ଯାହାକୁ ନେଇ ବିଜେପି କହିଛି କଂଗ୍ରେସ ବିଜେଡି ଅଘୋଷିତ ମେଣ୍ଟ ହୋଇଛି।
ଆମେ ବାର୍ତ୍ତା ଦେଇଛୁ ଯେ weak chief minister, strong health minister. ବୁଝୁଛନ୍ତି, କଳା ପୋଷାକ ପ୍ରତିବାଦର ସୂଚକ। କଳା ପୋଷାକ, କଳା ଦିବସ, 16 ତାରିଖ ଥିଲା କଳା ଦିବସ। ଆଜି ବିରୋଧୀ ଦଳ କଳା ପୋଷାକ ପିନ୍ଧି ଆଜି ସୂଚଉଛି ସରକାରକୁ ଯେ ଇଏ ସରକାର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି, ଅନ୍ତତଃ ପକ୍ଷେ ଆମେ ଏମିତି କଳା ପୋଷାକ ପିନ୍ଧିଲେ ସରକାର ନିଦ ଭାଙ୍ଗିବ।
ଟ୍ରମା ସେଣ୍ଟର ଯଦି 13 ଜଣ ମୃତ୍ୟୁ ହେଲେଣି, ଆଉ ଯାହା ଯଦି ଓଡ଼ିଶାରେ ଯଦି ଏଭଳି ସରକାର ଚାଲେ, ନୈତିକ ଦୃଷ୍ଟିରୁ ଇସ୍ତଫା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ଯେ ମୁଖ୍ୟମନ୍ତ୍ରୀ ଦୁର୍ବଳ, ଏଥିପାଇଁ ଦୁର୍ବଳ ଯେ ତାଙ୍କର ନିୟନ୍ତ୍ରଣରେ ଓଡ଼ିଶା ବର୍ତ୍ତମାନ ଚାଲୁନାହିଁ। ଓଡ଼ିଶାରେ ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ତାଙ୍କ ନିୟନ୍ତ୍ରଣରେ ନାହିଁ।
ଆପଣ କଂଗ୍ରେସ ନାଁ ଆଉ କୁହନ୍ତୁ ନାହିଁ, ସେମାନେ ବିଜେଡି ସାଙ୍ଗେ ମର୍ଜ କରିସାରିଛନ୍ତି ଏ ରାଜ୍ୟସଭାରେ। କେବଳ ନାମକୁ ମାତ୍ର କଂଗ୍ରେସର ପତାକା ଧରିଛନ୍ତି, କିନ୍ତୁ ବାସ୍ତବରେ ସିଏ ହେଉଛନ୍ତି ବିଜୁ ଜନତା ଦଳର ବି ଟିମ୍। ଇଏ ପ୍ରତିବାଦ ସମ୍ପୂର୍ଣ୍ଣ ନାଟକବାଜି, ତାମସାବାଜି।
ଅନ୍ୟପଟେ ବିଧାନସଭା ଭିତରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ପ୍ରଥମ ଥର ପାଇଁ ପ୍ରତିବାଦ କରିଥିଲା ଶାସକ ଦଳ ବିଜେପି। ଗୋଟିଏ ପଟେ ବିଜେଡି ଓ କଂଗ୍ରେସ ବିଧାୟକ କଳା ଡ୍ରେସ୍ ପିନ୍ଧି ପ୍ରତିବାଦ କରୁଥିବା ବେଳେ ବିଜୁ ନବୀନ ଦିଲ୍ଲୀ ଟ୍ରଷ୍ଟକୁ ନେଇ ନିଜ ସିଟ୍ରେ ବସି ହାତରେ ପୋଷ୍ଟର ଦେଖାଇ ପ୍ରତିବାଦ କରିଥିଲେ ବିଜେପି ବିଧାୟକମାନେ। ବିଜେଡି ଟ୍ରଷ୍ଟ ପ୍ରସଙ୍ଗକୁ ଡାଇଭର୍ଟ କରିବାକୁ ଏଭଳି ଗୃହକୁ ବନ୍ଦ କରୁଛି ବୋଲି ଅଭିଯୋଗ କରିଛି ଶାସକ ଦଳ। ଆଇନ ମନ୍ତ୍ରୀ କଡ଼ା ସମାଲୋଚନା କରି କହିଥିଲେ, ବିରୋଧୀ ଦଳ ପାଇଁ ଗୃହ ଚାଲୁ ନଥିବାରୁ ରାଜ୍ୟ ରାଜକୋଷରୁ 12 କୋଟି ଟଙ୍କା କ୍ଷତି ହେଲାଣି। ତେବେ ଏହାର କାଉଣ୍ଟର କରିଛି ବିଜେଡି।
ତାଙ୍କର ଯେଉଁ ଦୁର୍ବଳତା ଅଛି, ଅନ୍ତର୍କନ୍ଦଳ ଅଛି ଦଳ ଭିତରେ, ତାକୁ ଲୁଚେଇବା ପାଇଁ ଯେଉଁ ଅପପ୍ରଚାର କରୁଛନ୍ତି, ଅପପ୍ରଚାର କରିକି ଅପଚେଷ୍ଟା କରିକି ଆଜି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ବିଧାନସଭାକୁ କ'ଣ ପାଇଁ ତାଙ୍କର ବିଧାୟକମାନେ ଆସୁଛନ୍ତି? ଏ ନାଟକବାଜି କରିବା ପାଇଁ? ବିଧାନସଭା ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଜନସାଧାରଣଙ୍କର ଇସ୍ୟୁ ଉଠାଇବା ପାଇଁ। ତେଣୁ ସରକାର ତ ପ୍ରସ୍ତୁତ ଅଛନ୍ତି, ଆପଣ ପ୍ରସଙ୍ଗ ଆଣୁନାହାନ୍ତି, ଗୃହ ଭିତରେ କୌଣସି ଆଲୋଚନା କରୁନାହାନ୍ତି।
ରୋଗୀ ମରୁଛନ୍ତି କାହିଁ? କେନ୍ଦ୍ରମନ୍ତ୍ରୀ ପା ବାରମ୍ବାର ଆସନ୍ତି ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ। 20 ଜଣ ଏମ୍ପି ଯାଇଛନ୍ତି, କ'ଣ ସେଠି ବସିକି ହାତ ଟେକିବା ପାଇଁ? କାହିଁ ଦିନେ ତ ପାର୍ଲାମେଣ୍ଟରେ ଆମେ ଶୁଣୁନାହୁଁ କି କୋଉଠି ତାଙ୍କର ଡିମାଣ୍ଡ ନାହିଁ, ଏସସିବିର କ'ଣ ସମସ୍ୟା ହେଇଛି, ଏସସିବି ସମସ୍ୟାକୁ ସମାଧାନ କରାଯାଉ ବୋଲି। ମନ୍ତ୍ରୀ ଇସ୍ତଫା ଦେବା କଥା ଆମେ ଯେତେ ଥର କହୁଛୁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି।
ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପାଣିରେ ପଡୁଛି ଟିକସଦାତାଙ୍କ କୋଟି କୋଟି ଟଙ୍କା। ବିରୋଧୀ ଓ ଶାସକ ଦଳର ଆରୋପ ପ୍ରତ୍ୟାରୋପ ଭିତରେ ବାହାରି ପାରୁନି କୌଣସି ନିଷ୍କର୍ଷ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଚଳିତ ଅଧିବେଶନ ଶେଷ ହେବା ଭିତରେ ସ୍ୱାଭାବିକ ହୋଇପାରିବ ତ ଗୃହ? ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ପ୍ରଶ୍ନକାଳ, ଶୂନ୍ୟକାଳ ଓ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ଆଲୋଚନା ହୋଇପାରିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ, ବିଭୁପ୍ରସାଦ ସାହୁଙ୍କ ସହ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।